ନମସ୍କାର, ହାର୍ଦ୍ଦିକ ଭାବରେ ମାତୃ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ଶୁଭଶ୍ରୀ ସମ୍ପଦା। ଆଚ୍ଛା, ଗୋଟେ କଥା, ଆପଣଙ୍କୁ ଉପନ୍ୟାସ ପଢ଼ିବାକୁ ଭଲ ଲାଗେ? ନିଶ୍ଚିତ ଭାବରେ ଉପନ୍ୟାସ ପଢ଼ିବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତାହେଲେ ଉପନ୍ୟାସ କେତେ ପ୍ରକାରର? ଉପନ୍ୟାସର ପ୍ରକାରଭେଦ କ'ଣ ଅଛି କି? ଆଜି ସେ ସମ୍ପର୍କରେ ଆମେମାନେ ଆଲୋଚନା କରିବା। ଉପନ୍ୟାସର ପ୍ରକାରଭେଦ। ହଁ, ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଉପନ୍ୟାସର ପ୍ରକାରଭେଦ ଯେଉଁମାନେ IAS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, OS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଓଡ଼ିଆ ଅପସନାଲ୍ ନେଇଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ପ୍ରଶ୍ନ ଆସେ। ଠିକ୍ ସେମିତି ଯେଉଁମାନେ ସ୍ନାତକ ସ୍ନାତକୋତ୍ତର ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ଆଉ ହଁ, ଯେଉଁମାନେ ସମସ୍ତେ UGC net ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଠି ଆଜିର ଆଲୋଚନାରେ ଆପଣ ବହୁତ ଛୋଟ ଛୋଟ ପ୍ରଶ୍ନ ପାଇଯିବେ ଯେ କେଉଁଟା କେଉଁ ଉପନ୍ୟାସ ଏବଂ କେଉଁ ମସିହାରେ ତାହା ରଚିତ ହେଇଥିଲା। ତେବେ ଚାଲନ୍ତୁ ଆଜିର ଆଲୋଚନାକୁ ଆରମ୍ଭ କରିବା। ତେବେ ଉପନ୍ୟାସର ପ୍ରକାରଭେଦ କ'ଣ କହିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଯଦି ଆପଣମାନେ UPSC ଆଉ OPSC ପାଇଁ ପ୍ରସ୍ତୁତ ହେଉଛନ୍ତି, ଓଡ଼ିଆ ଅପସନାଲ୍ ନେଇଛନ୍ତି, ମାନେ IAS OS ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି ଆଉ ଓଡ଼ିଆ ଅପସନାଲ୍ ସେଥିପାଇଁ ନେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ସହଯୋଗ ଆମ ନିକଟରେ ଉପଲବ୍ଧ ଅଛି। ଆଉ ଗୋଟେ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କ୍ଲାସ୍ OPSC ପାଇଁ ଅର୍ଥାତ୍ OS ପରୀକ୍ଷା ପାଇଁ ଆମର 7 ଦିନ ପୂର୍ବରୁ ଆରମ୍ଭ ହୋଇସାରିଲାଣି। ତେଣୁ ଆଉ ଡେରି କରନ୍ତୁ ନାହିଁ, ଯଥାଶୀଘ୍ର କ୍ଲାସ୍ରେ ଯୋଗ ଦେବା ପାଇଁ ମୋତେ ଫୋନ୍ କରନ୍ତୁ। ଆଉ ଯଦି ଆପଣ IAS ହେବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଅପସନାଲ୍ ନେଇଛନ୍ତି, ତାହେଲେ ନୂଆ କ୍ଲାସ୍ ଅର୍ଥାତ୍ ନୂଆ ବ୍ୟାଚ୍ ଅକ୍ଟୋବର 11 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଯଥାଶୀଘ୍ର ଆଡ଼ମିସନ୍ କରିନିଅନ୍ତୁ। ଫୋନ୍ ନମ୍ବର ଆପଣ ସ୍କ୍ରିନ୍ରେ ପାଇପାରିବେ। ତେବେ ଚାଲନ୍ତୁ ଆଲୋଚନାକୁ ଆରମ୍ଭ କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ତଥ୍ୟ ଏଇଠି ଅଛି ଯେ ଆମର ଉପନ୍ୟାସକୁ ଆମେ ମୁଖ୍ୟତଃ 13 ଭାଗରେ ବିଭକ୍ତ କରିପାରିବା, ଯେମିତିକି ସାମାଜିକ ଉପନ୍ୟାସ, ଐତିହାସିକ ଉପନ୍ୟାସ, ରାଜନୈତିକ ଉପନ୍ୟାସ, ତାପରେ ଆସିଲା ଦାର୍ଶନିକ ଉପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ, ବୈଜ୍ଞାନିକ ଉପନ୍ୟାସ, ଡିଟେକ୍ଟିଭ ବା ଗୋଇନ୍ଦା ଉପନ୍ୟାସ, ତାପରେ ପୌରାଣିକ ଉପନ୍ୟାସ, ଭ୍ରମଣ ଉପନ୍ୟାସ, ଚିତ୍ର ଉପନ୍ୟାସ, ଚରିତ ଉପନ୍ୟାସ, ଆଉ ହାସ୍ୟରସାତ୍ମକ ଉପନ୍ୟାସ, ଆଉ ଆତ୍ମଜୀବନୀମୂଳକ ଉପନ୍ୟାସ। ତ କେତେ ସୁନ୍ଦର, କେତେ ପ୍ରକାରର ଉପନ୍ୟାସ ସବୁ ଅଛି। ତାହେଲେ ସେଗୁଡ଼ିକ କ'ଣ, ଗୋଟେ ଗୋଟେ ଆମେ ସେ ସମସ୍ତ ବିଷୟରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଆମେ ଦେଖିବା ସର୍ବପ୍ରଥମେ ସାମାଜିକ ଉପନ୍ୟାସ କାହାକୁ କୁହାଯାଏ ଆଉ ସେ ସମ୍ପର୍କରେ କିଛି ଆମେ ଆଲୋଚନା କରିବା। ତାହେଲେ ସାମାଜିକ ଉପନ୍ୟାସ କ'ଣ ନା, ସମାଜର ନିଚ୍ଛକ ପ୍ରତିଛବିକୁ ନେଇ ଯେଉଁ ଉପନ୍ୟାସ ରଚିତ ହୋଇଥାଏ ବା ଯେଉଁ ଉପନ୍ୟାସ ଗଢ଼ି ଉଠିଥାଏ ତାହାକୁ ଆମେ ସାମାଜିକ ଉପନ୍ୟାସ କହିବା। ତ ବିଭିନ୍ନ ସାମାଜିକ ବିଷୟବସ୍ତୁ ତଥା ସମସ୍ୟା, ମୂଲ୍ୟବୋଧର ଅବକ୍ଷୟ, ମଣିଷ ଜୀବନର ହସକାନ୍ଦର ଚିତ୍ର, ତାର ସୁଖ ଦୁଃଖ ହେଉଛି ଏହାର ପ୍ରଧାନ ଉପଜୀବ୍ୟ। ତେଣୁ ଯେଉଁ ଉପନ୍ୟାସରେ ସମାଜର ବାସ୍ତବ ଛବି ରୂପାୟିତ ହେଇଥାଏ ତାକୁ ଆମେ କହିବା ସାମାଜିକ ଉପନ୍ୟାସ। ତ ଯେଭଳି ଭାବରେ ଆମେ ଦେଖିପାରିବା ଆଉ କିଛି ସାମାଜିକ ଉପନ୍ୟାସ ବିଷୟରେ, ତ ସାମାଜିକ ଉପନ୍ୟାସର ନିବିଡ଼ ସମ୍ପର୍କ, ସାମାଜିକ ଉପନ୍ୟାସର ଲେଖକ। ବର୍ତ୍ତମାନ ଓଡ଼ିଆ ସାହିତ୍ୟରେ ଥିବା କେତେଗୁଡ଼ିଏ ସାମାଜିକ ଉପନ୍ୟାସର ଉଦାହରଣ ସମ୍ପର୍କରେ ଜାଣିନେବା। ତ ଓଡ଼ିଆ ସାହିତ୍ୟରେ ବହୁଳ ଭାବରେ ସାମାଜିକ ଉପନ୍ୟାସ ରହିଛି। ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ, କାଳିନ୍ଦୀ ଚରଣଙ୍କର ମାଟିର ମଣିଷ, କାହ୍ନୁଚରଣଙ୍କର ଅଦେଖା ହାତ, ନନ୍ଦକିଶୋର ବଳଙ୍କର କନକଲତା, ଗୋପୀନାଥ ମହାନ୍ତିଙ୍କର ମାଟି ମଟାଳ, କୁନ୍ତଳା କୁମାରୀଙ୍କର କାଳୀବୋହୂ, ଏଗୁଡ଼ିକ ହେଉଛି କିଛି ଉପନ୍ୟାସ ଯେଉଁଗୁଡ଼ିକ ସାମାଜିକ ଭାବଧାରା ଉପରେ ପର୍ଯ୍ୟବେସିତ। ବର୍ତ୍ତମାନ ଆଲୋଚନା କରିବା ଐତିହାସିକ ଉପନ୍ୟାସ। ତାହେଲେ ଐତିହାସିକ ଉପନ୍ୟାସ ଆମେ କାହାକୁ କହିବା ନା, ଇତିହାସର କଥାବସ୍ତୁକୁ ଆଧାର କରି ଯେଉଁ ଉପନ୍ୟାସ ରଚିତ ହୋଇଥାଏ ତାହାକୁ ଆମେ ଐତିହାସିକ ଉପନ୍ୟାସ କହିବା। ତ ଇତିହାସ ଉପନ୍ୟାସ ନୁହଁ କି ଉପନ୍ୟାସ ଇତିହାସ ନୁହଁ। ଇତିହାସର ବାସ୍ତବ ଚିତ୍ରକୁ ଲେଖକଙ୍କୁ ସଂଗ୍ରହ କରି ସେଥିରେ କାଳ୍ପନିକତାର ରଙ୍ଗ ମିଶ୍ରଣ କରିବାକୁ ହେଇଥାଏ। ଖାଣ୍ଟି ସୁନାରେ ଯେଭଳି ଅଳଙ୍କାର ତିଆରି ହେଇପାରିବ ନାହିଁ, ଠିକ୍ ସେମିତି ଖାଣ୍ଟି ଇତିହାସକୁ ନେଇ ଉପନ୍ୟାସ ଲେଖାଯାଇପାରିବ ନାହିଁ। ଏସବୁ ଦୃଷ୍ଟିରୁ ଐତିହାସିକ ଉପନ୍ୟାସ ସୃଷ୍ଟି କଲାବେଳେ ଉପନ୍ୟାସିକଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ତ ସମାଲୋଚକ E.M. Foster ଏ ସମ୍ପର୍କରେ କହନ୍ତି, "The historian records whereas the novelist must create." ଅର୍ଥାତ୍ ଇତିହାସ ସହିତ କଳ୍ପନା ଶକ୍ତି ହିଁ ସାହିତ୍ୟିକ ଉତ୍ସ ଏକ ବାସ୍ତବ ଐତିହାସିକ ଉପନ୍ୟାସକୁ ସୃଷ୍ଟି କରିଥାଏ। ପୁଣି ଥରେ କହୁଛି, ଇତିହାସ ସହିତ କଳ୍ପନା ଶକ୍ତି ତଥା ସାହିତ୍ୟିକ ଉତ୍ସ ହିଁ ଗୋଟେ ବାସ୍ତବ ଐତିହାସିକ ଉପନ୍ୟାସକୁ ସୃଷ୍ଟି କରିଥାଏ। ତାହେଲେ କେତୋଟି ଉଦାହରଣ ଆମେ ଦେଖିନେବା। ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ ଉପନ୍ୟାସ, ରାମଶଙ୍କର ରାୟଙ୍କର ବିବାସିନୀ ଉପନ୍ୟାସ, ଫକୀରମୋହନଙ୍କର ଲଛମା, ଏସବୁ ହେଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ ସଫଳ ଐତିହାସିକ ଉପନ୍ୟାସ। ଆମେ ଦେଖିବା ଆମର ଉପନ୍ୟାସ ରଚନାର ଆଦି ପର୍ଯ୍ୟାୟରେ ଲେଖାଯାଉଥିବା ଉପନ୍ୟାସ ଭିତରୁ ଅଧିକାଂଶ ହେଉଛି ଐତିହାସିକ ଉପନ୍ୟାସ। ତ ସଫଳ ଐତିହାସିକ ଉପନ୍ୟାସ ଭାବରେ ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଉପନ୍ୟାସକୁ ଆମେ ନିହାତି ଭାବରେ ଉଲ୍ଲେଖ କରିବା ଆବଶ୍ୟକ। ସତ୍ୟ ଓ କଳ୍ପନା, ଇତିହାସ ଓ କିମ୍ବଦନ୍ତୀ ସବୁ ମିଶି ଏହା ଏକ ମହାକାବ୍ୟିକ ଭାବଧାରାକୁ ସୃଷ୍ଟି କରିଛି। ତାଙ୍କର ନୀଳାଦ୍ରି ବିଜୟ ହେଉଛି ନୀଳଶୈଳ ଉପନ୍ୟାସର ଉତ୍ତରାର୍ଥ। ତ ଉଭୟ ଉପନ୍ୟାସରେ ଜଗନ୍ନାଥ ହେଇଛନ୍ତି ଏହାର କେନ୍ଦ୍ର ଆଧାର, କିନ୍ତୁ ଇତିହାସର ବିଷୟବସ୍ତୁ ହେଉଛି ଏହାର ମୁଖ୍ୟ କଥା। ତ କୃଷ୍ଣବେଣୀରେ ସନ୍ଧ୍ୟା ଏ ଉପନ୍ୟାସ କଥା ମଧ୍ୟ ଆପଣମାନେ ଶୁଣିଥିବେ। ଏହା ହେଉଛି ତାଙ୍କର ଅନ୍ୟତମ ଐତିହାସିକ ଉପନ୍ୟାସ, ଯାହାକି ଓଡ଼ିଆ ଜାତିର ଐଶ୍ୱର୍ଯ୍ୟ ଓ ବୀର ବିପର୍ଯ୍ୟୟର ଇତିହାସକୁ ସୂଚାଇ ଦିଏ। ଠିକ୍ ସେଭଳି ଭାବରେ କାହ୍ନୁଚରଣଙ୍କର ସ୍ୱପ୍ନ ନା ସତ, ମୁରଲୀଧର ମଲ୍ଲିକଙ୍କର ରକ୍ତ ଶପଥ, ମଙ୍ଗଳେ ଅଇଲା ଓଷା, ଦେବୀ, ବାମାଚରଣ ମିତ୍ରଙ୍କର ଚନ୍ଦ୍ର ଓ ଚମ୍ପା, ବିଭୂତି ପଟ୍ଟନାୟକଙ୍କର ଚପଳଛନ୍ଦା ସୁଲତାନା, ଆଉ ଅନେକ ଉପନ୍ୟାସ ବି ଅଛି, ଯେମିତି ଶାନ୍ତି ମହାପାତ୍ର ବଳଙ୍କର ବୁଦ୍ଧಂ ଶରଣಂ ଗଚ୍ଛାମି, ବେଗମ ନୁରଜାହାନ, ସୁଲତାନ ଆଲାଉଦ୍ଦିନ, ସ୍ୱାଧୀନତାର ଶେଷ ସୂର୍ଯ୍ୟ। ଠିକ୍ ସେଭଳି ଅନାଦି ସାହୁଙ୍କର ରାକାରାୟ, ଛିନ୍ନନାଗ, ରାଣୀ କର୍ପୂରଶ୍ରୀ, ପ୍ରତିଭା ରାୟଙ୍କର ଶିଳାପଦ୍ମ, ହେମନ୍ତ କୁମାର ମହାପାତ୍ରଙ୍କର ସୂର୍ଯ୍ୟବଂଶୀ, ରାଜନନ୍ଦିନୀ, ନୃସିଂହ ଚରଣ ପଣ୍ଡାଙ୍କର ସପ୍ତସିନ୍ଧୁ, ଖାରବେଳ, ଚଣ୍ଡାଶୋକ, ଧର୍ମାଶୋକ ଆଦି ଉପନ୍ୟାସ ଐତିହାସିକ ଉପନ୍ୟାସ ଭାବରେ ଦୃଷ୍ଟି ଆକର୍ଷଣ କରିଥାନ୍ତି। ତାପରେ ଆସିଲା ରାଜନୈତିକ ଉପନ୍ୟାସ। ତ ରାଜନୈତିକ ଉପନ୍ୟାସ କ'ଣ? ରାଜନୀତିକୁ ନେଇ ଯେଉଁ ଉପନ୍ୟାସ ରଚିତ ହେଇଥାଏ ତାହା ନିଶ୍ଚିତ ଭାବରେ ରାଜନୈତିକ ଉପନ୍ୟାସ। ରାଜନୈତିକ ଚିନ୍ତା ଓ ଚେତନାକୁ ନେଇ ରାଜନୈତିକ ଉପନ୍ୟାସର ସୃଷ୍ଟି। ରାଜନୈତିକ ମତବାଦ, ରାଜନୈତିକ ଚିତ୍ର ଉପରେ ହିଁ ଆଧାରିତ କାହାଣୀ, ଏହାର ନିଚ୍ଛକ ପ୍ରତିଛବି ଆମେ ଦେଖିପାରିବା ରାଜନୈତିକ ଉପନ୍ୟାସରେ। ତ ରାଜନୈତିକ ସଂଗ୍ରାମ, ରାଜନୈତିକ ବ୍ୟବସ୍ଥାର ଚିତ୍ର ତଥା ସାହିତ୍ୟିକ କଳ୍ପନାର ମଧୁର ସମନ୍ୱୟରେ ସଫଳ ରାଜନୈତିକ ଉପନ୍ୟାସ ସୃଷ୍ଟି ହୋଇଥାଏ। ତ ସ୍ୱାଧୀନତା ପୂର୍ବରୁ କେତୋଟି ରାଜନୈତିକ ଉପନ୍ୟାସ ରଚିତ ହେଇଥିଲେ ମଧ୍ୟ ସ୍ୱାଧୀନତା ପରେ ରାଜନୀତିର ଯେଉଁ ଅବକ୍ଷୟ ଦେଖାଦେଇଛି, ରାଜନୈତିକ ଚରିତ୍ରମାନଙ୍କର ଯେଉଁ ସ୍ୱେଚ୍ଛା ପ୍ରକାଶ ପାଇଛି, ତାହା ଏହି ସମୟର ଉପନ୍ୟାସମାନଙ୍କରେ ବିଶେଷ ଭାବରେ ରୂପାୟିତ ହେଇଛି। ତ ପୂର୍ବରୁ ଉପନ୍ୟାସରେ ଆଦର୍ଶ ଆଉ ଦେଶ ପାଇଁ ଆତ୍ମ ଉତ୍ସର୍ଗ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଥିବା ବେଳେ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସରେ ରାଜନୈତିକ ଆଦର୍ଶ ପରିବର୍ତ୍ତେ ଉତ୍କଟ ଭୋଗବାଦ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ତ ସ୍ୱାଧୀନତା ପରେ କ୍ରମେ ଦେଖିବା ଭିନ୍ନ ପ୍ରକାରର ପରିବେଶ, ଭୋଟ ରାଜନୀତି ପ୍ରଭାବ ବିସ୍ତାର କରିଛି, ମୂଲ୍ୟବୋଧ ହ୍ରାସ ପାଇଯାଇଛି, ମୂଲ୍ୟ ଉପରେ ଗୁରୁତ୍ୱ ଆରୋପିତ ହେଇଛି, କ୍ଷମତା ରାଜନୀତିର ଉଲ୍ଲଙ୍ଘ କାଳରଡ଼ି, ଗଣତାନ୍ତ୍ରିକ ଆଚରଣରେ ସଙ୍କଟ, ଦେଶର ସେବା ନାଁରେ ଆତ୍ମସେବା, ପ୍ରତାରଣା ଓ ପ୍ରବଞ୍ଚନା ଏସବୁ ରାଜନୈତିକ ଇତିହାସରେ ଦେଖାଦେଇଛି। ତେଣୁ ରାଜନୈତିକ ଉପନ୍ୟାସ ଏସବୁକୁ ହିଁ ପରିପ୍ରକାଶ କରିଥାଏ ମୁଖ୍ୟତଃ। ତେଣୁ ଏସବୁକୁ ପ୍ରକାଶ କରି ପାଠକ ଭିତରେ ସଚେତନତା ସୃଷ୍ଟି କରିବାକୁ ଉଦ୍ୟମ କରାଯାଇଛି। ତ ଏ ଧରଣର ଉପନ୍ୟାସରେ ବ୍ୟଙ୍ଗ ଓ ବିଦ୍ରୂପ ମଧ୍ୟ ଅନେକ ସମୟରେ ଆମେ ଦେଖିବାକୁ ପାଇବା। ତ ଏଇ ପ୍ରକାର ଉପନ୍ୟାସର ଯାହା ଲକ୍ଷ୍ୟ ତାହା ହେଉଛି ବ୍ୟକ୍ତି ଚରିତ୍ରର ସଂଶୋଧନ, ସାମାଜିକ ଜାଗରଣ ଆଉ ସୁସ୍ଥ ରାଜନୈତିକ ପରିବେଶର ପ୍ରତିଷ୍ଠା। ତ ସ୍ୱାଧୀନତାର ସନ୍ଧିକ୍ଷଣରେ ରଚିତ ହେଇଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଲୁହାର ମଣିଷ, ନିତ୍ୟାନନ୍ଦ ମହାପାତ୍ରଙ୍କର ହିଡ଼ମାଟି, ହରେକୃଷ୍ଣ ମହାତାବଙ୍କର ପ୍ରତିଭା ଉପନ୍ୟାସ। ତ ଏସବୁ ଉପନ୍ୟାସ ଥିଲା ତ୍ୟାଗଦୀପ୍ତ ଆଦର୍ଶବାଦୀ ରାଜନୈତିକ ଚେତନାର ଉଚ୍ଛ୍ୱାସମୟ ଅଭିବ୍ୟକ୍ତି। ଏହା କିନ୍ତୁ ପରବର୍ତ୍ତୀ ସମୟରେ କ୍ଷମତା ଓ ଭୋଗ ସର୍ବସ୍ୱ ରାଜନୀତିରେ ଆଉ ରହେନି। ତେଣୁ ଏଇଥିରେ ଆମେ ଦେଖିପାରିବା ଏ ତିନୋଟି ଉପନ୍ୟାସ, ଅର୍ଥାତ୍ ଲୁହାର ମଣିଷ, ନିତ୍ୟାନନ୍ଦ ମହାପାତ୍ରଙ୍କର ହିଡ଼ମାଟି ଆଉ ହରେକୃଷ୍ଣ ମହାତାବଙ୍କର ପ୍ରତିଭା ଉପନ୍ୟାସରେ ଆମେ ଦେଖିପାରିବା ଗାନ୍ଧୀବାଦର ପ୍ରଭାବ ନିବିଡ଼ ଭାବରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମଣିଷର ବିଶ୍ୱାସ, ବିବେକ ଆଉ ଯାହା ଆମେ କହିବା ମାନବିକତା ନାନା ଭାବରେ ହେଇଗଲା ଦ୍ୱିଧାଗ୍ରସ୍ତ। ଗାନ୍ଧୀବାଦର ବିଲୋପ 1971 ମସିହାରୁ ଘଟିଗଲା ବୋଲି ହରେକୃଷ୍ଣ ମହାତାବ ତାଙ୍କ ତୃତୀୟ ପର୍ବ ଉପନ୍ୟାସରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ତ ଏହି ଉପନ୍ୟାସ ହିଁ ହେଉଛି ନକ୍ସଲ ଚିନ୍ତାଧାରାକୁ ଦେଶରେ ପ୍ରକାଶିତ କରିଥିବା ପ୍ରଥମ ଉପନ୍ୟାସ, ଯଦିଓ ଏଥିରେ ଗାନ୍ଧୀବାଦକୁ ମୁଖ୍ୟ ସ୍ଥାନ ଦିଆହେଇଛି। ତାପରେ ଆମେ ଦେଖିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଉପନ୍ୟାସ, ସେଇଟା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧ ଦିଗନ୍ତ। ତ ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧ ଦିଗନ୍ତ ଏହି ଉପନ୍ୟାସଟି କାହିଁକି ସ୍ୱତନ୍ତ୍ର ନା, ଭାରତର ସ୍ୱାଧୀନତା ଆନ୍ଦୋଳନର ଆରମ୍ଭରୁ ସ୍ୱାଧୀନତା ଲାଭ ପର୍ଯ୍ୟନ୍ତ ନାନା ଘଟଣାକୁ ଏହା କେବଳ ପ୍ରକାଶ କରିନାହିଁ, ତତ୍ସହିତ ପ୍ରଥମ ସାଧାରଣ ନିର୍ବାଚନ, ନୂତନ ଗଣତାନ୍ତ୍ରିକ ପରିବେଶରେ ରାଜନେତାମାନଙ୍କର ସ୍ୱରୂପକୁ ବାସ୍ତବ ଜୀବନ୍ତ ଭାବରେ ରୂପ ଦେଇଛି। ଯେଉଁମାନେ ଥିଲେ ପ୍ରକୃତରେ ସ୍ୱରାଜର ସୈନିକ, ଗାନ୍ଧୀବାଦର ବିଶ୍ୱସ୍ତ କର୍ମୀ, ସେମାନେ ସ୍ୱାଧୀନତା ପରେ ହେଇଛନ୍ତି ଅବହେଳିତ। ରାଜନେତାଙ୍କର ହିପୋକ୍ରାସି କେବଳ ବିଦ୍ରୂପ କରାଯାଏ ନାହିଁ, ସେମାନଙ୍କର ଅନ୍ଧକାର ଦିଗକୁ ମଧ୍ୟ ଏହି ଉପନ୍ୟାସରେ ଦେଖାଇ ଦିଆଯାଇଛି। ତେଣୁ ଯେତେ ରାଜନୈତିକ ଉପନ୍ୟାସ ଲେଖା ହେଇଛି ସେଗୁଡ଼ିକ ମଧ୍ୟରେ ନିହାତି ଭାବରେ ଆମେ କହିବା ଯେ ଏହି ଉପନ୍ୟାସଟି ଅର୍ଥାତ୍ ଅନ୍ଧ ଦିଗନ୍ତ ଅନତିକ୍ରମ୍ୟ ହେଇକି ରହିଛି, ବୋଧେ ରହିଥିବ ମଧ୍ୟ। ତ ଆଉ କେତେ ଗୁଡ଼ିଏ ରାଜନୈତିକ ଉପନ୍ୟାସ ସମ୍ପର୍କରେ ଦେଖିନେବା। କିଛିଟା ଉଦାହରଣ ରାଜନୈତିକ ଉପନ୍ୟାସର। ଲକ୍ଷ୍ମୀଧର ନାୟକଙ୍କର ହାୟ ଦୁର୍ଭାଗା ଦେଶ, ଯାହା ସେ ଲେଖିଛନ୍ତି 1947 ମସିହାରେ। ପୁଣି ଥରେ କହୁଛି, ଲକ୍ଷ୍ମୀଧର ନାୟକଙ୍କର ହାୟରେ ଦୁର୍ଭାଗା ଦେଶ। ପୁଣି ସେ ହିଁ ଲେଖିଛନ୍ତି ମୋ ସ୍ୱପ୍ନର ସହର, ସର୍ବହରା, ରକ୍ତଝରା ଭୋର। ନିତ୍ୟାନନ୍ଦ ମହାପାତ୍ର ଲେଖିଛନ୍ତି ଭଙ୍ଗାହାଡ଼, ଘରଡିହ। ହରେକୃଷ୍ଣ ମହାତାବ ଲେଖିଛନ୍ତି 1975, ବ୍ରଜମୋହନ ମହାନ୍ତିଙ୍କର ନିଶବ୍ଦ ଆକାଶ, ଅନ୍ଧ ପୃଥିବୀ, ଶାନ୍ତନୁ ଆଚାର୍ଯ୍ୟଙ୍କର ଶକୁନ୍ତଳା, ଧରିତ୍ରୀର କାନ୍ଦ, ଯମେଶ୍ୱର ତ୍ରିପାଠୀଙ୍କର ସେକାଳ ଏକାଳ ତିନିକାଳ, ଅନାଦି ସାହୁଙ୍କର ମୁଖମେଖଳା, ଜଙ୍ଗଲୀ ସହର, ତାଣ୍ଡବ, କ୍ଷଣଭଙ୍ଗୁର, ଗୋପୀନାଥ ମହାନ୍ତିଙ୍କର ବୁନ୍ଦାଏ ପାଣି, ପ୍ରତିଭା ରାୟଙ୍କର ଉତ୍ତର ମାର୍ଗ, କିଶୋରୀ ଚରଣ ଦାସଙ୍କର ନେତା ଓ ନେତ୍ରମଣି, ସ୍ୱର୍ଗସୀମା, ତୁମ ଆମ ସମୟର ଶତାବ୍ଦୀ, ଚନ୍ଦ୍ରଶେଖର ରଥଙ୍କର ଅସୂର୍ଯ୍ୟ ଉପନିବେଶ, ପଦ୍ମଜ ପାଳଙ୍କର ଦୁର୍ଗ ପତନର ବେଳ, ଗଣେଶ୍ୱର ମିଶ୍ରଙ୍କର ନେତା। ଏସବୁ ଉପନ୍ୟାସ ଗୁଡ଼ିକରେ ସ୍ୱାଧୀନତା ପରବର୍ତ୍ତୀ ରାଜନୈତିକ ଚରିତ୍ର ଓ ବାତାବରଣର ଗୋଟିଏ ମାର୍ମିକ ରୂପଚିତ୍ର ପ୍ରସ୍ତୁତ ହେଇଛି। ତ ଏସବୁ ଉପନ୍ୟାସରେ ମନ୍ତ୍ରିତ୍ୱ ଲାଭ କରିଥିବା ବ୍ୟକ୍ତିଙ୍କର କ୍ଷମତା ଆଉ ଉପଭୋଗର ତୃଷ୍ଣା, ପ୍ରଶାସନିକ ଅଧିକାରୀଙ୍କର କ୍ଷମତା ସ୍ତୁତି ଓ ବ୍ୟକ୍ତିକେନ୍ଦ୍ରିକ ଭାବ, କଳାବଜାରୀ ଓ ଟାଉଟରମାନଙ୍କର ରାଜନୀତିରେ ପ୍ରଭାବ, ରାଜନୈତିକ ନେତାଙ୍କର ଦୁର୍ଗତି ଓ ସ୍ୱେଚ୍ଛାଚାର ଓ ସାଧାରଣ ନରନାରୀଙ୍କର ଅସହାୟତା, ବେକାର ସମସ୍ୟା ଏସବୁ ପ୍ରତି ରହିଛି ଗୋଟେ ତିର୍ଯକ ଦୃଷ୍ଟିପାତ। ତେଣୁ ଏସବୁ ଦୃଷ୍ଟିରୁ ଏହି ଉପନ୍ୟାସ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ଆଉ ଅଧିକ ଆଲୋଚନା କରିବା ନାହିଁ, କାରଣ କ୍ଲାସ୍ଟି ବହୁତ ଲମ୍ବା ହେଇଯିବ। ଆସନ୍ତାକାଲି ପୁଣି ଥରେ ଆପଣମାନଙ୍କ ପାଇଁ ଏହି ବିଷୟ ହିଁ ଉପସ୍ଥାପିତ କରିବି। ଅର୍ଥାତ୍ ଆଜି ଆମେ ରାଜନୈତିକ ଉପନ୍ୟାସ ପର୍ଯ୍ୟନ୍ତ ଆଲୋଚନା କଲେ, କାଲି ଦାର୍ଶନିକ ଉପନ୍ୟାସ ଠାରୁ ଆରମ୍ଭ କରିବା ଆଉ ଉପନ୍ୟାସର ଅନ୍ୟ ପ୍ରତ୍ୟେକଟି ବିଭାଗକୁ ଆମେ ଆସନ୍ତାକାଲି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଦେଖିନେବା ଆଉ କେତେ ପ୍ରକାର ଉପନ୍ୟାସ ଅଛି, ସେ ଉପନ୍ୟାସ ଭିତରେ କେଉଁ କେଉଁ ଉପନ୍ୟାସ ଯାଉଛି, କେଉଁ ମସିହାରେ ସେଗୁଡ଼ିକ ରଚିତ ହେଇଥିଲା ଆଉ କିଏ ରଚନା କରିଥିଲେ। ତ ଆସନ୍ତାକାଲି ନିଶ୍ଚୟ ଅପେକ୍ଷା କରିଥିବେ। ଠିକ୍ ଏଇ ସମୟରେ ମୁଁ ପୁଣି ଥରେ ଆସିବି। ହଁ, ଆଉ ଗୋଟିଏ କଥା, ଖାତା ପେନ୍ ଧରିକି ନିଶ୍ଚିତ ଭାବରେ ଆସିଥିବେ, କାରଣ ଯେଉଁମାନେ UGC net ପାଇଁ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ନେଟ୍ ପରୀକ୍ଷା, ନେଟ୍ JRF ଦେବେ, ସେମାନଙ୍କ ପାଇଁ ଏଇଟା ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜିର ଆଲୋଚନାକୁ ଏତିକିରେ ରଖିବା। ଆଲୋଚନାକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ଯେଉଁମାନେ IAS ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, OAS ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଆଉ ଯାହା ମୁଁ ସବୁବେଳେ କହେ ଓଡ଼ିଆ ଅପସନାଲ୍ ନେଇଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ସହାୟତା ଆମ ପାଖରେ ଉପଲବ୍ଧ ଅଛି। ଆମକୁ ଫୋନ୍ କରିବା ପାଇଁ ନମ୍ବର ଆପଣ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖିପାରୁଥିବେ। ନିଶ୍ଚୟ ଫୋନ୍ କରନ୍ତୁ, ଫୋନ୍ କରିବାକୁ ବିଲକୁଲ ଭୁଲିବେନି। ଯଥାଶୀଘ୍ର ଆମକୁ ଯୋଗାଯୋଗ କରନ୍ତୁ। ତାହେଲେ ଆଜିର ଆଲୋଚନାକୁ ଏତିକିରେ ଶେଷ କରିବା। ବିଦାୟ ନେଉଛି ଆଜି ପାଇଁ। ନମସ୍କାର।